ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ମଥୁରା ମଙ୍ଗଳର କିଛି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନୋତ୍ତର। ଆଜି ଆଲୋଚନା କରିବା 50 ନମ୍ବର ଠାରୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ 49 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଥମ ଛାନ୍ଦର। ଆଜି 50 ନମ୍ବର ପ୍ରଶ୍ନ ସେଇ ପ୍ରଥମ ଛାନ୍ଦର ଆଲୋଚନା କରିବା। ଯମୁନାରେ ସ୍ନାନ କରୁଥିବା ଗୋପୀମାନଙ୍କର ବସ୍ତ୍ର ହରଣ କିଏ କରୁଥିଲେ? ଗୋପାଳ, କୃଷ୍ଣ, ଗୋପର ଲୋକେ, କଂସର ଅନୁଚର। ଉତ୍ତର ହେବ କ'ଣ ନା କୃଷ୍ଣ। ରାସକ୍ରୀଡ଼ା କାହା କାହା ମଧ୍ୟରେ ହେଉଥିଲା? ଗୋପୀ କୃଷ୍ଣ, ନନ୍ଦ ଯଶୋଦା, କୃଷ୍ଣ ରାକ୍ଷସ, କୃଷ୍ଣ ଯଶୋଦା। ଉତ୍ତର ହେବ କ'ଣ? ଗୋପୀ ଏବଂ କୃଷ୍ଣଙ୍କ ମଧ୍ୟରେ ହେଉଥିଲା। କେଶୀ କେଉଁ ରୂପରେ ଥିଲା ଯାହାକୁ କୃଷ୍ଣ ଭଣ୍ଡିର ବନରେ ବଧ କରିଥିଲେ? ଉତ୍ତର ହେବ କ'ଣ ନା ଗାଈ, ଗୋପାଳ, ବକ, ଅଶ୍ୱ। ଉତ୍ତର ହେବ କ'ଣ ନା ଅଶ୍ୱ ରୂପରେ ଥିଲା। କିଏ ଅସ୍ଥିର ଓ କାତର ହୋଇ ଅକ୍ରୂରକୁ କହୁଥିଲେ? ଶୁକ, କେଶୀ, କଂସ, ଶକଟା। ଉତ୍ତର ହେବ କ'ଣ? କଂସ। କିଏ କଂସକୁ କହିଥିଲେ କି ଦେବକୀର ଅଷ୍ଟମ ଗର୍ଭରୁ ଜାତ ସନ୍ତାନ ହାତରେ ତାହାର ମୃତ୍ୟୁ ହେବ? ନାରଦ, ଦେବତାଗଣ, ବିଷ୍ଣୁ, ଗୁପ୍ତଚର। ଉତ୍ତର ହେବ କ'ଣ? ନାରଦ। କାହାକୁ ଅକ୍ଳେଶରେ ନାଶ କରିବାକୁ କଂସ ଚିନ୍ତା କରିଛନ୍ତି? ବଳରାମ, କୃଷ୍ଣ, ଉପରୋକ୍ତ ଦୁଇଟି, ବ୍ରହ୍ମାଙ୍କୁ। ଉତ୍ତର ହେବ କ'ଣ ନା ଉପରୋକ୍ତ ଦୁଇଟି। ଏବଂ କୃଷ୍ଣ ବଳରାମଙ୍କୁ ସେ ଆଣି ତାହାଙ୍କୁ ନାଶ କରିବେ ବୋଲି ଅକ୍ଳେଶରେ ସେ ଚିନ୍ତା କରିଛନ୍ତି। କିଏ ଶ୍ରୀକୃଷ୍ଣଙ୍କୁ ଗିଳି ଦେଇଥିଲା? କଂସ, ବକା, ଅଘା, ବତ୍ସା। ଉତ୍ତର ହେବ କ'ଣ ନା ବକା ବା ବକାସୁର କୃଷ୍ଣଙ୍କୁ ଗିଳି ଦେଇଥିଲା। କିଏ ଅଜଗର ରୂପ ଧାରଣ କରି ଗୋପାଳ ବାଳକମାନଙ୍କୁ ଗିଳି ଦେଇଥିଲା? ଅଘା, ବକା, ବ୍ୟୋମ, କେଶୀ। ଉତ୍ତର ହେବ କ'ଣ ନା ଅଘାସୁର। ବ୍ୟୋମ ଓ ବ୍ୟୋମ ଗୋପାଳ ବାଳକମାନଙ୍କୁ ଚୋରେଇ ନେଇ କେଉଁଠାରେ ରଖିଥିଲା? ନିଜ ପେଟ ଭିତରେ, ପାତାଳରେ, ପର୍ବତ ଗୁହାରେ, ଆକାଶରେ। ଉତ୍ତର ହେବ କ'ଣ ନା ପର୍ବତ ଗୁହାରେ। କିଏ ଇନ୍ଦ୍ରଙ୍କ ଅଭିଶାପରେ ରାକ୍ଷସ ରୂପରେ ଜନ୍ମ ହୋଇଥିଲା? ବକା, ଅଘା, ବ୍ୟୋମ, କଦମ୍ବା। ଉତ୍ତର ହେବ କ'ଣ ନା କଦମ୍ବା। ଧେନୁକାସୁରକୁ କିଏ ନାଶ କରିଥିଲେ? କୃଷ୍ଣ, କଂସ, ବ୍ରହ୍ମା, ବଳରାମ। ଧେନୁକାସୁରକୁ ବଳରାମ ନାଶ କରିଥିଲେ। କେତେ ବର୍ଷରେ ବସାଯାଇଥିବା ବର୍ତ୍ତନକୁ ନେଇ ଅକ୍ରୂର ନନ୍ଦରାଜାଙ୍କ ପାଖକୁ ଯାଇଥିଲେ? 2 ବର୍ଷ, 1 ବର୍ଷ, 5 ବର୍ଷ, 100 ବର୍ଷ। ଉତ୍ତର ହେବ କ'ଣ ନା 1 ବର୍ଷ। କିଏ ଗଳାରେ ଆଜ୍ଞାମାଳ ବା ଆଜ୍ଞାପତ୍ରିକା ଲମ୍ବାଇ ଆନନ୍ଦ ମନରେ ଘରୁ ବାହାରିଲା? କଂସ, କେଶୀ, ଅକ୍ରୂର, କଦମ୍ବା। ଉତ୍ତର ହେବ କ'ଣ? ଅକ୍ରୂର। କାହାର ନିଶ୍ୱାସ ଶଙ୍ଖ ଶବ୍ଦ ପରି ଶୁଭାଗଲା? କେଶୀ, ବକା, ଅକ୍ରୂର, କଂସ। ଉତ୍ତର ହେବ କ'ଣ? କଂସ। କାହାର କେଶପାଶ ଉଡ଼ୁଥିଲା? କେଶୀ, କଂସ, ବକା, ଅକ୍ରୂର। କଂସର। ଶେଷ ଛାନ୍ଦର କିଛି ପ୍ରଶ୍ନୋତ୍ତର ଅଛି, ତାହାକୁ ଆମେ ଆଲୋଚନା କରିଦେବା ଏବଂ ସାରିଦେବା ଏ ବିଷୟଟି। କଙ୍କ କିଏ? କୃଷ୍ଣଙ୍କ ଭାଇ, ବଳରାମଙ୍କ ଭାଇ, କଂସଙ୍କ ଭାଇ, ଅକ୍ରୂରଙ୍କ ଭାଇ। ଉତ୍ତର ହେବ କ'ଣ ନା କଂସଙ୍କର ଭାଇ। କାହାର ନିଧନ ଦେଖି ରାଜାମାନେ ଦୌଡ଼ି ପଳାଇଲେ? ଅକ୍ରୂର, କଙ୍କ, ଧଙ୍କ, କଂସ। ଉତ୍ତର ହେବ କ'ଣ? କଂସ। ଧଙ୍କ, ଶତ୍ରୁଜିତ, ମହାସେନ ଏମାନେ କଂସଙ୍କର କ'ଣ ଥିଲେ? ପକ୍ଷପାତୀ, ଗୁପ୍ତଚର, ଭାଇ, ଭଣଜା। ଉତ୍ତର ହେବ କ'ଣ? ପକ୍ଷପାତୀ। କିଏ ଯମୁନାରେ ଲଙ୍ଗଳ ଚଳାଇଥିଲେ? କୃଷ୍ଣ, ବଳରାମ, ରାମ, ଜଗନ୍ନାଥ। ଉତ୍ତର ହେବ କ'ଣ? ବଳରାମ। କାଳିନ୍ଦୀ ଭେଦୀ କିଏ? କୃଷ୍ଣ, ବଳରାମ, କଂସ, ଶତ୍ରୁଜିତ। ଉତ୍ତର ହେବ କ'ଣ ନା ବଳରାମ। ଇନ୍ଦ୍ର ଯୁଦ୍ଧ କରି ବଧ କରିଥିଲେ କଂସ, ଶତ୍ରୁଜିତ, ମହାସେନ, ପୁତ୍ର।
ଉତ୍ତର ହେବ କ'ଣ ନା ବୃତ୍ର। ଧଙ୍କ, ଶତ୍ରୁଜିତ, ମହାସେନଙ୍କୁ କିଏ ମାରିଥିଲେ? ବଳରାମ, କୃଷ୍ଣ, ଇନ୍ଦ୍ର, ବ୍ରହ୍ମା। ଉତ୍ତର ହେବ କ'ଣ? ବଳରାମ। ରାଣୀମାନେ କାହା ଶରୀରକୁ କୋଳରେ ରଖି କ୍ରନ୍ଦନ ଚୁମ୍ବନ କରୁଥିଲେ? ଧଙ୍କ, କଙ୍କ, କଂସ, ମହାସେନ। ଉତ୍ତର ହେବ କ'ଣ? କଂସ। ନାରୀମାନେ କାହାର ଗୁଣଗାନ କରୁଥିଲେ? ରାଜାଙ୍କର, କୃଷ୍ଣ, ବଳରାମ, ସଭାସଦଙ୍କର। ଉତ୍ତର ହେବ କ'ଣ? ରାଜାଙ୍କର। କେଉଁଠାରୁ ପଡ଼ି କଂସ ମୃତ୍ୟୁବରଣ କରିଥିଲେ? ସ୍ୱର୍ଗରୁ, ପାତାଳରୁ, ମଞ୍ଚରୁ, ରଥରୁ। ଉତ୍ତର ହେବ କ'ଣ ନା ମଞ୍ଚରୁ। କଥାରେ ଅଛି, ମଞ୍ଚରୁ ପଡ଼ି ମାମୁଁ କଂସ ମଲା। କାହାକୁ କୃଷ୍ଣ ଯୁବା କାଳରେ ବିଧବା କରାଇଲେ? ନାରୀ, ରାଣୀ, କଂସର ରକ୍ଷିତ, ମାଇଁ। ଉତ୍ତର ହେବ କ'ଣ ନା ମାଇଁମାନଙ୍କୁ ଏବଂ ରାଣୀମାନଙ୍କୁ ମଧ୍ୟ ହେବ। ଦଣ୍ଡପାଣି କିଏ? ଯମ, କୃଷ୍ଣ, ବଳରାମ, ଇନ୍ଦ୍ର। ଉତ୍ତର ହେବ କ'ଣ? ଯମ। କିଏ ଗୋଟିଏ ସାପ ଛୁଆ ହୋଇ ମାମୁଙ୍କୁ ବିନାଶ କଲା? ସାପ ଛୁଆ ମାନେ ଅତି କ୍ଷୁଦ୍ର ବା ନ୍ୟୁନ ଭାବରେ ଏଠି କୁହାଯାଇଛି। ସାପ ଛୁଆ, ବଳରାମ, କୃଷ୍ଣ, ଇନ୍ଦ୍ର। ଉତ୍ତର ହେବ କ'ଣ? କୃଷ୍ଣ। କିଏ ମାଇଙ୍କ ସହ କାନ୍ଦିବାକୁ ଲାଗିଲେ? କୃଷ୍ଣ, ବଳରାମ, ବିଷ୍ଣୁ, ଅନନ୍ତ। ଉତ୍ତର ହେବ କ'ଣ? କୃଷ୍ଣ। ଗୋପପୁରରେ କୃଷ୍ଣ ବଡ଼ ହେଲେ କେଉଁଠାକୁ ଯିବାକୁ ଚିନ୍ତା କରୁଥିଲେ? ମଥୁରା, ମଧୁପୁର, ମାମୁଁଘର, ଉପରୋକ୍ତ ସମସ୍ତ। ସେହି ମଥୁରା, ତାହାକୁ ମଧ୍ୟ ମଧୁପୁର କୁହାଯାଏ ଏବଂ ସେଇଠାରେ ତାଙ୍କର ମାମୁଁଘର। ତେଣୁ ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ। କିଏ କଂସର କଳେବରକୁ ଅଗ୍ନି ଦେଲେ? କୃଷ୍ଣ, ବଳରାମ, ଅକ୍ରୁର, ଉପରୋକ୍ତ ସମସ୍ତ। କୃଷ୍ଣ। କୃଷ୍ଣ ନନ୍ଦ ଯଶୋଦାଙ୍କୁ ମେଲାଣି ଦେଇ କେଉଁଠାରେ ରହିଲେ? ସ୍ୱର୍ଗ, ଗୋପପୁର, ମଥୁରା, ଅନନ୍ତ ନାଗ ଉପରେ। ଉତ୍ତର ହେବ କ'ଣ ନା ମଥୁରା ବା ମଧୁପୁରରେ ରହିଲେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମେ ମଥୁରା ମଙ୍ଗଳ ଉପରେ ସମସ୍ତ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନୋତ୍ତର ଆଲୋଚନା କରିସାରିଲେ। ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଅନ୍ୟ କିଛି ଟପିକ୍ ଉପରେ। ଏହି ଯେଉଁ ପ୍ରଶ୍ନୋତ୍ତର ଆଲୋଚନା କଲି, ନିଶ୍ଚିତ ଭାବରେ ଏଥିରୁ ଯେଉଁ ଦୁଇଟା ପାର୍ଟ ହେଲା, ସେ ଦୁଇଟା ପାର୍ଟରୁ ନିଶ୍ଚିତ ଭାବରେ କିଛି ପ୍ରଶ୍ନ OAVS ଏକ୍ଜାମରେ ନିଶ୍ଚିତ ଭାବରେ ଆସିପାରେ ସମ୍ଭାବନା ରହିଛି। ଧନ୍ୟବାଦ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।